ଶେଷରେ ପ୍ରଶାସନ ଭାଙ୍ଗିଦେଲା ହନୁମାନ ମନ୍ଦିର, ଦୁଃଖିତ ଅବସ୍ଥାରେ ଗ୍ରାମବାସୀ। ଆଜି କଟକ ଜିଲ୍ଲା ରଟିଲୋ ପଞ୍ଚାୟତର ମହାନଦୀ କୂଳରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ପ୍ରଶାସନ ଭାଙ୍ଗି ଦେଇଛି। ପୂର୍ବରୁ ପ୍ରଶାସନ ଏହି ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗ୍ରାମବାସୀଙ୍କ ଦାବି ଓ ଆନ୍ଦୋଳନ ଆଗରେ କିଛି କରିପାରିନଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁରାତନ ମୂର୍ତ୍ତି ସ୍ଥାନାନ୍ତରିତ କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନ୍ଦିର ଭଙ୍ଗା ଘୋଷଣା କରିବା ସହିତ ସମସ୍ତ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିବା ସହିତ 144 ଧାରା ଜାରି କରିଥିଲା। ସରକାରୀ ଜାଗାରେ କେତେ ବଡ଼ ବଡ଼ କୋଠାବାଡ଼ି ଓ ଇମାରତ ତିଆରି ହେଉଛି ଓ ହେଉଛି, କିନ୍ତୁ ଏଠାରେ ତିଆରି ହୋଇଥିବା ଏକ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ପ୍ରଶାସନ ଆଜି ବିବେକ ଶୂନ୍ୟ ହୋଇ ଭାଙ୍ଗି ଦେଇଛି। ଏହା ପ୍ରଶାସନର ଭକ୍ତଙ୍କର ଭାବାବେଗରେ କୁଠାରଘାତ ସଦୃଶ୍ୟ ହୋଇଛି। ଏତେ ବଡ଼ ମନ୍ଦିରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିଲା। ପ୍ରଶାସନ ଆଜି ବ୍ୟୟବହୁଳ ମେସିନ୍ ସାହାଯ୍ୟରେ ଏହି ମନ୍ଦିରକୁ ଭାଙ୍ଗିଦେଲା। ଏହି ମେସିନ୍ରେ ହେଉଥିବା ଖର୍ଚ୍ଚ କ'ଣ ସରକାର କରୁଛନ୍ତି? ଯଦି ବା କରୁଛନ୍ତି, ଏହି ଟଙ୍କା କୁଆଡ଼ୁ ଆସିଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଟଙ୍କା ଖର୍ଚ୍ଚ କରି ଆଜି ଏତେ ବଡ଼ ମନ୍ଦିରକୁ ପ୍ରଶାସନ ଭାଙ୍ଗିଦେଲା, ସେହି ଟଙ୍କାକୁ ଯଦି ସରକାର ଗରିବଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିଥାନ୍ତେ, ତେବେ କେତେ ଗରିବ ଲୋକ ଉପକୃତ ହୋଇଥାନ୍ତେ।
ପ୍ରାୟ ଡିମୋଲିସ୍ କରିସାରିଲୁଣି। ଏଥିରେ ଆମର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ ଏବଂ ପ୍ରାୟ 50 ଜଣ ଅଫିସର ଏଥିରେ ଆମର ଏନଗେଜ୍ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଖୁବ୍ କମ୍ ସମୟରେ ସରିଯିବ।
କେତେ ପ୍ଲାଟୁନ୍ ଫୋର୍ସ ଆଇଛନ୍ତି?
8 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ ଆମର ଲେଡ଼ି ପୋଲିସ ଆଉ ଅଫିସର୍ସ 50ରୁ 60 ଏକ୍ଜିକ୍ୟୁଟିଭ।
144 ଧାରା ଜାରି ହୋଇଥିବାରୁ ଗ୍ରାମବାସୀମାନେ ଘରୁ ବାହାରକୁ ଆସି ପାରୁନଥିବାରୁ ପ୍ରତିକ୍ରିୟା ନେଇ ପାରୁନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ମହାନଦୀଠାରୁ ଏତେ ଦୂରରେ ଥିବା ମନ୍ଦିରକୁ ଭାଙ୍ଗିବା କ'ଣ ନିହାତି ଜରୁରୀ ଥିଲା? ଏହା କରି ପ୍ରଶାସନ କ'ଣ ଭକ୍ତଙ୍କର ଭାବାବେଗ ସହିତ ଖେଳି ନାହିଁ କି? କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.